କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ କୁମ୍ଭୀର ଆତଙ୍କ। ବ୍ରାହ୍ମଣୀର ବନ୍ୟା ପାଣିରେ ଗାଁ ପାଖକୁ କୁମ୍ଭୀର ପଶି ଆସୁଛନ୍ତି। ତେବେ 14 କୁଲାଟ ଅଞ୍ଚଳରେ ଘର ପଛପଟ ବିଲରେ କୁମ୍ଭୀର ବୁଲୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକମାନେ ଛାନିଆ ହୋଇଯାଇଛନ୍ତି। ଗାଁ ଚାରିପଟେ ପାଣି ଥିବାରୁ ବନ୍ୟା ଘେରରେ ଥିବା ବିପନ୍ନଙ୍କୁ କୁମ୍ଭୀର ଡର ଅଧିକ ମାଡ଼ି ବସିଛି।
କେନ୍ଦ୍ରାପଡ଼ାର ବନ୍ୟାଞ୍ଚଳରେ ଏବେ କୁମ୍ଭୀର ଆତଙ୍କ। ଘର ପଛପଟ ବିଲରେ ନଜର ଆସୁଛି କୁମ୍ଭୀର। ଆଣ୍ଠୁଏ ପାଣିରେ ବୁଲୁଛି କୁମ୍ଭୀର। ପରିସ୍ଥିତି ଏମିତି ହୋଇଛି ଯେ ପଟ୍ଟାମୁଣ୍ଡାଇ 14 କୁଲାଟରେ ଲୋକେ ଘରୁ ବାହାରିବାକୁ ଭୟ କଲେଣି। କେତେବେଳେ କେଉଁ ସମୟରେ କୁମ୍ଭୀର ହାବୁଡ଼ରେ ପଡ଼ିଯିବେ, ତାକୁ ନେଇ ଲୋକଙ୍କ ଭିତରେ ଭୟର ପରିବେଶ। କେବଳ 14 କୁଲାଟ କାହିଁକି, ବ୍ରାହ୍ମଣୀ ନଦୀ କୂଳର ଗାଁ ଘାଗରା, ଅଳପୁଆ, ବଲୁରିଆ, ଦାଣ୍ଡିସାହି, ପେଣ୍ଠପାଳ, ତରଡ଼ିପାଳ, 14 କୁଲାଟ, କୂଳସାହି ପ୍ରଭୃତି ଗାଁରେ ଏବେ କୁମ୍ଭୀରକୁ ନେଇ ଲୋକେ ଭୟଭୀତ। ଗାଁରେ ବନ୍ୟାଜଳ ପ୍ରବେଶ କରିବା ଯୋଗୁଁ କୁମ୍ଭୀର ଗାଁ ଭିତରକୁ ପଶିଯିବାର ଆଶଙ୍କା ସୃଷ୍ଟି ହୋଇଛି। ବିଶେଷ କରି ଲୋକେ ରାତି ସମୟରେ ଅଧିକ ଭୟଭୀତ ହୋଇପଡ଼ୁଛନ୍ତି।
କୁମ୍ଭୀର ମାଳ ମାଳ ଭାସୁଛନ୍ତି। କାଲି କୁମ୍ଭୀର ସେଭଳି ଭାସୁଛନ୍ତି, ପାଣି ଯେଉଁଭଳି ବଢ଼ୁଛି ସେଭଳି କୁମ୍ଭୀର ଭାସୁଛନ୍ତି, ଯେଉଁଟାକି ଆମ ପ୍ରତି ଭୟ। ଆମ ଗାଈ ଗୋରୁ ଛେଳି ମେଣ୍ଢା ଚରିବାକୁ ବି ଭୟ ଲାଗୁଛି।
ନଈ ପାଣି ବଢୁଛି, ବହୁତ ଡର ଲାଗୁଛି। ତାପରେ କୁମ୍ଭୀର ବି ମାଳ ମାଳ କୁମ୍ଭୀର ଏଠି ବୁଲୁଛନ୍ତି। କାଲି ରାତିରେ ବି ଆମେ କୁମ୍ଭୀର ଦେଖିଥିଲୁ। କେତେ ଲୋକ ଆସିଥିଲେ, ସମସ୍ତେ ଦେଖିଲୁ ଆମେ କୁମ୍ଭୀର।
କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ, ଆଳି ଏବଂ ରାଜନଗର ବ୍ଲକ ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଧୋଇଆ ଅଞ୍ଚଳରେ ଥିବା 50ରୁ ଅଧିକ ଗାଁ ଏବେ ପାଣି ଘେରରେ। ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ପରେ ତଳିଆ ଅଞ୍ଚଳରେ ଏବେ ନାହିଁ ନଥିବା ସ୍ଥିତି। କେଉଁଠି ରାସ୍ତାଘାଟ ବୁଡ଼ି ରହିଛି, ପୁଣି କାହା ଘର ଭିତରେ ପଶିଛି ପାଣି। ଅନେକଙ୍କ ଘରେ ଚୁଲି ବି ଜଳିନି। ତେଣୁ ପ୍ରଶାସନ ସହାୟତାକୁ ଅପେକ୍ଷା କରି ରହିଛନ୍ତି ବନ୍ୟା ବିପନ୍ନ।
ଘରୁ ବାହାରି ପାରୁନୁ, ପାଣି ହେଇଛି। ଆଉ ପାଣି ସମୟରେ ଖାଇବାକୁ ତ ପାଉନାହାନ୍ତି। କେତେ ହଇରାଣ ହତ ହେଉଛନ୍ତି। କେତେ ଚୁଡ଼ା କିଣିକି ଆଣିକି ଖାଇବେ? ରିଲିଫ ନାହିଁ ତ ମିଳୁନାହିଁ। ତାପରେ ଚୁଲି ଫୁଲି ତ ପାଣି ପଶି ଯାଇଛି, ଜାଳ ବି ସୁଦ୍ଧା ନାହିଁ, କିଛି ତ ନାହିଁ ଆମର। ଆଉ ରୋଷେଇବାସ ହେଇପାରୁନାହିଁ।
ବ୍ରାହ୍ମଣୀ ବୈତରଣୀ ସିଷ୍ଟମର ମୁଖ୍ୟ ଯନ୍ତ୍ରୀ ନଦୀବନ୍ଧ ଓ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଆଶ୍ୱସ୍ତିକର ହେଲା, ବିଭିନ୍ନ ସ୍ଥାନରୁ ବିପଦ ସଂକେତ ତଳେ ପାଣି ପ୍ରବାହିତ ହେଉଛି। ଆଶା କରାଯାଉଛି ଶୀଘ୍ର ସବୁ ଅଞ୍ଚଳରୁ ବନ୍ୟା ପାଣି ତଳକୁ ଖସିଯିବ।
ଯେତିକି ଆମର ଡେଞ୍ଜର ଲେଭେଲ୍ ହେବା କଥା, ତା'ର ବହୁତ ତଳକୁ ପାଣି ଅଛି। ଆଉ ବନ୍ୟା ପାଇଁ ବର୍ତ୍ତମାନ କୌଣସି ହିସାବରେ ଆମେ ଭୟଭୀତ ହେବାର ନାହିଁ। ମୁଁ ଭାବୁଛି ବନ୍ୟା କିଛି ଏମିତି ଆମର ନିହାତି ଭାବରେ ଇଆଡ଼େ କିଛି ଅସୁବିଧା କଲା ଭଳିଆ ସୂଚନା ନାହିଁ।
ସ୍ଥିତି ସୁଧୁରିବାକୁ ଆହୁରି କିଛି ଦିନ ଲାଗିପାରେ। ହେଲେ ଏହା ଭିତରେ ଲୋକଙ୍କ ଚିନ୍ତା ବଢ଼ାଇଲେଣି କୁମ୍ଭୀର। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
Coming up.